ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଟ୍ ବନେଇବାକୁ ଯାଉଛି। ଚାଟ୍ ପାଇଁ କିଛି ଚଟଣି ବନାଉଛି। କିଛି କର୍ଣ୍ଣଫ୍ଲୋର୍ ଆଉ ତେନ୍ତୁଳିକୁ ଭିଜେଇ ଦେଇଥିଲି ଟିକେ ସମୟ, ତା ରସ ଦେଇକରି ଇଏ ଚାଟ୍ ପାଇଁ ଗୋଟେ ଖଟା ପାଣି ବନାଉଛି। କିଛି ଚିନି ଦେଇଦେଉଛି, ସେଠି ଖଟା ବେଶୀ ଲାଗିବ, ଟିକେ ଚିନି ଦେଇଦେଉଛି ମୁଁ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ତା ଉପରେ ଖାଲି ମୁଁ ଜଷ୍ଟ ଟିକେ ଚାଟ୍ ମସଲା ପକାଇ ଦେଉଛି। ଯିଏ ଖାଇବେ ଯେମିତି ଜିରା ଗୁଣ୍ଡ ବି ପକାଇବେ, ମୁଁ କିନ୍ତୁ ଖାଲି ଚାଟ୍ ମସଲା ଟିକେ ପକାଇ ଦେଉଛି, ତା ବାସ୍ନା ଭଲ ହେବ ବୋଲି। ମୁଁ ବର୍ତ୍ତମାନ ମୁଁ ଚାଟ୍ ବନେଇବି। କିଛି ତେଲ ଦେଇଦେଇଛି, ଅଳ୍ପ ଟିକେ ତେଲ ଦେଇଦେବି। ଭଲ ଫ୍ଲେଭର୍ ଆସିବା ପାଇଁ ଜଷ୍ଟ ଟିକେ ପଞ୍ଚଫୁଟଣ ପକାଇଦେବି। ଆଳୁକୁ ଟିକେ ଏମିତି ମୁଁ ସିଝେଇ ଦେଇ ରଖିଥିଲି, ତାକୁ ଜଷ୍ଟ ଟିକେ ହାତ ମାରିଦେଉଛି ଖାଲି, ଦେଖନ୍ତୁ କେମିତି। ଆଳୁକୁ ଏଥିରେ ମୁଁ ଛାଡ଼ିଦେଲି। କାକୁଡ଼ି ଆଡ଼୍ କରିଛି, ଦେଖନ୍ତୁ, ଟେଷ୍ଟ ଟିକେ ଭଲ ଆସେ ବୋଲି କାକୁଡ଼ି ଟିକେ ଆଡ଼୍ କରିଛି, ଟିକେ ଗାଜର। କିଛି ମଟର ଆଡ଼୍ କରିଛି, କିଛି ମୁଁ କଲର୍ ପାଉଡ଼ର ଆଡ଼୍ କରିଛି, କିଛି ପାଣି ଦେଇଦେଲି। ଲୁଣ ଟିକେ ଦେଇଦେଉଛି। କେମିତି ଚାଟ୍ ବନାଉଛନ୍ତି କମେଣ୍ଟ କରି ନିଶ୍ଚୟ କହିବେ। କିଛି ଚାଟ୍ ମସଲା ଆଡ଼୍ କରିଦେଲି। ଯେଉଁ ଖଟା ପାଣି ବନେଇଛି ମୁଁ ଟିକେ ଚଟଣି, ସେଥିରୁ ଟିକେ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ମୋର ଚାଟ୍ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଟ୍ ରେଡ଼ି ହେଇଯାଇଛି। ତା ଉପରେ କିଛି ପିଆଜ, କିଛି ପାମ୍ପଡ଼ି ଆଉ କିଛି ଖଟା ପାଣି ଯେଉଁ ବନେଇଥିଲି ଚଟଣି, ତାକୁ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଚାଟ୍ ରେଡ଼ି।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
କମେଣ୍ଟ କରି କହିବେ